ବଜା ଭାଇ ଢୋଲ ତୁ ବଜା, ଆଉ ମଦ ନିଶା ଠାରୁ ଅଛି କେ ମଜା। ବଜା ଭାଇ
ଢୋଲ ତୁ ବଜା।
ବଜା ଭାଇ ଢୋଲ ତୁ ବଜା, ମଦ ନିଶା ଠାରୁ ଅଛି କେ ମଜା।
ବଜା ଭାଇ ଢୋଲ ତୁ ବଜା।
ତର ତରେ ସକାଳୁ ଉଠି ପିଇ ଦେଇ ଆସିକା ଫଟି। ଦି ଚାରି ଗଣ୍ଡା ଦେଲା ସିଝା ଅଣ୍ଡା, ଦି ଚାରି ଗଣ୍ଡା ଦେଲା ସିଝା ଅଣ୍ଡା, ଫାଣ୍ଟା ଦେହ ମୋର ହୋଇଲା ତାଜା।
ବଜା ଭାଇ ଢୋଲ ତୁ ବଜା।
ଯେବେ ହୁଏ ମେଘୁଆ ପାଗ, ମଦୁଆଙ୍କୁ ଧରୁଛି
ନିଦ।
ଯେବେ ହୁଏ ମେଘୁଆ ପାଗ, ମଦୁଆଙ୍କୁ ଧରୁଛି
ନିଦ।
ପଡ଼ିଲେ ମହୁଲି ଭିଲିଆନ ଚାଲି, ପଡ଼ିଲେ
ମହୁଲି ଭିଲିଆନ ଚାଲି,
ତା ସାଙ୍ଗକୁ ଲୋଡ଼ା କୁକୁଡ଼ା ଗଞ୍ଜା।
ବଜା ଭାଇ ଢୋଲ ତୁ ବଜା।
ମାଇକିନା ରଖିଛି ଯୋଡ଼େ, ମାରୁଛନ୍ତି ଚଡ଼ଚା ପଡ଼େ। ସାଙ୍ଗେ ମାଇକିନା ରଖିଛି ଯୋଡ଼େ, ମାରୁଛନ୍ତି ଚଡ଼ଚା ପୋଡ଼େ। ବଡ଼ ଖର ଖରି ସାନଟି ଚତୁରୀ, ବଡ଼
ଖର ଖରି ସାନଟି ଚତୁରୀ,
ଛାଚୁଣିରେ ପିଟେ ବଡ଼ ଭାରି ଯା।
ବଜା ଭାଇ ଢୋଲ ତୁ ବଜା।
ଦିନ ମାସେ ଶିବଙ୍କ ବ୍ରତ ପାଳୁଛନ୍ତି 13 ଭଗତ। ଦିନ ମାସେ ଶିବଙ୍କ ବ୍ରତ ପାଳୁଛନ୍ତି 13 ଭଗତ। ଦିନେ ବଳରାମ ଗୀତରେ କୁହଇ, ଦିନେ
ବଳରାମ ଗୀତରେ କୁହଇ,
ସୁମରିଣ ସେଇ ଶିବ ଗିରିଜା।
ବଜା ଭାଇ ଢୋଲ ତୁ ବଜା।
ପଙ୍କଜ।
ଆଜ୍ଞା ଆଜ୍ଞା।
ଆରେ ଏମିତି କଣ ହଉଛୁ?
ଆ ସାତେ, ମୁଁ ଏମିତି ହଉଛି ବୋଲି ଆପଣ ଜାଣିଲେ ତ?
ହଁ।
ଆପଣ କିଏ ସେ କହୁନାହାନ୍ତି।
ଆରେ ମୁଁ ଏ ଗାଁର ସର୍ବରାକାର।
ଦେଖି ଦେଖି ସାତେ।
ଆରେ କଣ ଦେଖିବୁ?
ଆ ସରଡ଼ା ବାହାରି ପଡିଛି କି?
ଜାଣିଲୁ ବଦମାସ। ଆରେ ସର୍ବରାକାର ମାନେ ମୁଁ ଏ ଗାଁର ମୁଖ୍ୟ ଲୋକ।
ହଜୁର ହଜୁର ସାତେ।
ହଁ, ଉଠି ପଡରେ, ପଡିଯିବୁ। ପଙ୍କଜ।
ଆଜ୍ଞା ଆଜ୍ଞା।
କେତେ ପିଇଛୁ କହିଲୁ?
ଆ ସାତେ, ଗୋଟେ ପାଇଣ୍ଟେ ପିଇକି ଆଇଲି ଆଉ।
ହଁ। ଆରେ ପ୍ୟାଣ୍ଟର ଦାମ କେତେ?
ଆ କେତେ ଆପଣ କଣ ଜାଣିନାହାନ୍ତି?
ନାଇଁ, ମୁଁ କଣ ପିଇଲେ ସିନା ଜାଣନ୍ତି।
ଆ 2025 ମସିହା ହେଲାଣି, ଆପଣ ଜାଣିନାହାନ୍ତି?
ନାଇଁ, ମୁଁ କଣ ଜାଣିବି କହୁନୁ?
ଓନ୍ଲି 400।
400?
ଆଜ୍ଞା ଆଜ୍ଞା।
ଆରେ କଣ ଚାକିରି ବାକିରି କୋଉଠି କରିଛୁ ବୋଧେ, ଆଉ ଗାଁରେ ଦେଖା ନାହୁଁ।
ଆ ସାତେ, ମୁଁ ପରା କୁଲିକୁତାରେ ରହୁଛି।
ହଁ।
ଆଜ୍ଞା ଆଜ୍ଞା।
ତୋ ପାଖରେ ମୋର ଗୋଟେ କାମ ଥିଲା।
କଣ କହୁନାହାନ୍ତି?
ତୁ କରିପାରିବୁ ଟି?
କହୁନାହାନ୍ତି, ଦେଖିବା କଣ ହଉଛି ଆଉ।
ଆରେ ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ସାତେ, ଏଇନା ରିସେଣ୍ଟ କରିକି ଆସିଲି ପା।
ହଁ। କଣ?
ପରିସ୍ରା କଥା କହୁଛୁ?
ଆରେ ବଦମାସ, ତୁ ଜାଣିପାରୁନୁ?
ନାଇଁ ତ ସାର୍।
ପରିଷ୍କାର ମାନେ ନିଟ୍ ଆଣ୍ଡ କ୍ଲିନ୍।
ଆ ସାତେ, ମୋ ଏ ଭେଷଭୂଷାକୁ ଦେଖିକି ଆପଣ ଜାଣିଛନ୍ତି ତ ମୁଁ କେଡ ବଡ ଲୋକ, ଏଇ କାମ କରିବି?
ହଁ। କଣ? ଆରେ ତୁ ଏଡା ବଡ ଲୋକ ବୋଲି ସେ ଯୋଗୁ ମଦ ପିଇକି ଆଉଛୁ ନୁହଁ ଷ୍ଟେଜକୁ ଠାକୁରଙ୍କ ସାମ୍ନାରେ।
ଆ ସାତେ, ସେଇଟା ଆମର ପରା ନୀତିଦିନିଆ କଥା।
ହଁ। ହଉ, ସେ ଯାହା ବି ହଉ, ତୁ ମୋ କାମ କରିପାରିବୁ ନା କରିପାରିବୁ ନାହିଁ?
ନାଇଁ ସାତେ, ଏ କାମ ମୁଁ ଆଉ କରୁଛି?
ଆଉ କିଏ କରୁଛି କହିଲୁ?
କେବେଠୁ ଛୋଡ଼ି ସାଇଲେ।
କଣ କହିଲୁ?
ଛୋଡ଼ ଦେଆ।
ହିନ୍ଦୀ ଶିଖିଗଲୁ?
ଆଜ୍ଞା ଆଜ୍ଞା।
ଆରେ କଣ କିଏ କରିବ କହିଲୁ ଏ କାମ ସବୁ ଆମର?
ଆ ସାତେ, ମୋ ଘୁରୁବାଲି କରିବ ନା ଆଉ।
ଘୁରୁବାଲି?
ଆଜ୍ଞା ଆଜ୍ଞା।
ଆଉ ତ ଘୁରୁବାଲି କି ତାହେଲେ ତୋର ଡାକେ।
ସାତେ, 6 ମାସ ହେଲା କୁଲିକୁତାରେ ଥିଲି।
ହଁ। ହଁ।
ଟଙ୍କାଟିଏ ଦେଇନି।
ହଁ।
ସବୁ ଯାକ ଆଜ୍ଞା ଏଇନେ ଯଦି ଡାକିବି, ମୋ ପଛପଟ ନାଲି ପକେଇଦେବେ।
ହଁ। ପଇସା ସବୁ କଣ କରୁ?
ସାତେ, ସବୁ ତ ଏଇ କଳରକୁ।
କଳ ନା ରଖିଛୁ ସିଆଡେ ଗୋଟେ?
ନାଇଁ ସାତେ, ଏଠି ତ ଡବଲ ଛକ ରହିଲା, ଆଉ କଣ ହବ?
ତ ତାହେଲେ କଣ କରିବା କହିଲୁ, କେମିତି ହବ ଆମ କାମ?
ସାତେ, ଆପଣ ଟିକେ ଡାକି ଦଉନାହାନ୍ତି।
ହଁ। ମୁଁ ଡାକିବି, କିଛି ଅସୁବିଧା ହବନି?
ନାଇଁ ସାତେ, କିଛି ଅସୁବିଧା ନାହିଁ।
ହଁ।
ନାଇଁ ସାତେ।
ଆରେ ଡାକିବି ଟି?
ଆଜ୍ଞା ଆଜ୍ଞା।
ଆରେ ନାଁଟା ତାହେଲେ କହ, ମୁଁ ଡାକୁଛି।
ସାତେ, ହଜିଗଲା ପଡ଼ିଗଲା।
ହଁ। ଆରେ କଣ ହଜିଗଲା ପଡ଼ିଗଲା? ପଙ୍କଜ, ତୁ ଆଗ ଷ୍ଟ୍ରଙ୍ଗ ହେଇକି ଠିଆ ହେଇ ପଡେ।
ସାନ୍ତେ, ତାଙ୍କ ନାଁଟା ଲେଖିକି ରଖିଥିଲି।
ହଁ। କି ଲଭ କିରେ ତୋର?
ସାନ୍ତେ, ମନ ପଇଲା ସାନ୍ତେ।
ହଁ। କଣ?
ଜଣଙ୍କ ନାଁ ମଲ୍ଲି, ଆଉ ଜଣଙ୍କ ନାଁ ଗେଲି ସାନ୍ତେ।
ହଁ। ମଲ୍ଲି ଗେଲି? କି ସରଧାରେ ନାଁ ଦିଟା ଦେଇଛୁ।
ଆଜ୍ଞା ଆଜ୍ଞା। ପୁରା ପ୍ରେମ ସେ ସାନ୍ତେ।
ମୁଁ ତାହେଲେ ଡାକୁଛି।
ଆଜ୍ଞା ଆଜ୍ଞା।
ଆସିବେ ଟି?
ଆସିବେ ନା ଆଉ।
ମୁଁ ତାହେଲେ ଡାକିଲି।
ଆଜ୍ଞା ଆଜ୍ଞା।
ଆଲୋ ଝିଅ ମଲ୍ଲି, ଏ ଝିଅ ଗେଲି, ଧୂଳିଆ ଜନ୍ଦା କାମୁଡି ଲାଗିରେ।
ସାନ୍ତେ, ଆପଣ ଏଡ ବଡ ସଭା ମଧ୍ୟରେ ମୋ ସ୍ତ୍ରୀ ନାଁ ଧରି ଡାକିଦେଲେ।
ହଁ। ତୁ ପରା କହିଲୁ।
ଆ ସାନ୍ତେ, ଆପଣଙ୍କୁ ଯଦି କହିବି କୁହରେ ପଡିବାକୁ, ଆପଣ କଣ ପଡିବେ?
ହଁ। ଆରେ ତୁ ମଦ ନିଶାରେ କିଛି ଜାଣିପାରୁନୁ ବୋଧେ।
ନାଇଁ ସାନ୍ତେ, ଆପଣଙ୍କର ନାଳ ଅଂଶ ରହୁଛି। ଆଜ୍ଞା ଆଜ୍ଞା। ଆପଣ ବସନ୍ତୁ, ମୋ ସ୍ତ୍ରୀ ମାନଙ୍କୁ ମୁଁ ଡାକୁଛି।
ହଉ ହଉ, ଡାକେ ତୁ ଆଉ।
ମୋର ଆସନା କରିଲା ପ୍ରେମ ପସରା, ମୋର ଆସନା କରି ଏ ସଭା ମଧ୍ୟେ ପଡ଼ିଛି, ଏ ସଭା ମଧ୍ୟେ ପଡ଼ିଛି ତତେ ଡାକରା, ମୋର ଆସନା କରି,
କିରେ?
ସାନ୍ତେ।
ହଁ।
ଡାକି ଦେଇଛି।
ତୋର ଏଟା ହେକୁଟି ନା ଆଉ କଣ କହିଲୁ?
ସାନ୍ତେ ତ ଓଭର ଫ୍ଲୋ କରୁଛି ଆଉ।
ହଁ।
ଆଜ୍ଞା ଆଜ୍ଞା।
ଆସିଲେଣି ତ?
ଆସୁଥିବେ, ଆପଣ 5 ମିନିଟ୍ ୱେଟ୍ କରନ୍ତୁ।
ହଁ।
ମୁଁ ଟିକେ ଆଉଛି ପ୍ରଶାନ୍ତି ହୋଟେଲ ଆଡୁ।
ହଁ, ଆହୁରି ପଇସା ଅଛି?
ଆଉ ମାରିକି ଆସିବେ ଆଉ।
ହଁ, ହଉ ଯା।
ଆଜ୍ଞା ଆଜ୍ଞା।
ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରି
ଦେଲା ତ ସିଏ।
ମଉସା ଗୋ ରାତି ଅଧେ ଡାକିଲା
କିଏ, ଛାତିରେ ଛନକା ମାରି ଦେଲା ତ ସିଏ।
ମନ ମୋ ସକ ସକ,
ଛାତି ମୋ ଧକ ଧକ, ମନ ମୋ ସକ ସକ।
ଏ ମଉସା ଦେଖିଥିଲେ ମାରିଥାନ୍ତି
ପହରାଟି ହେ, ମଉସା ଗୋ ରାତି ଅଧେ ଡାକିଲା କିଏ?
ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ
ବିଦେଶ।
ଏଡ଼େ ଭାଡୁଆ ଚୋର,
ଘର ଭଙ୍ଗା କୁକୁର। ଏଡ଼େ ଭାଡୁଆ ଚୋର, ଘର ଭଙ୍ଗା କୁକୁର।
ଏ ମଉସା ଚିଠି ପତର ଖଣ୍ଡିଏ
ନଦେଲା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? ସଜ ଫୁଟା ମଲି ମୁଁ ପଦୁଆ ପତର, ବାସେ ନାହିଁ ମୋ ଝୁଣ୍ଟିଆ କଲା କହର।
ସଜ ଫୁଟା
ମଲି ମୁଁ ପଦୁଆ ପତର, ବାସେ ନାହିଁ ମୋ ଝୁଣ୍ଟିଆ କଲା କହର।
ଏଡ଼େ ଭାଡୁଆ
ଚୋର, ଘର ଭଙ୍ଗା କୁକୁର। ଏଡ଼େ ଭାଡୁଆ ଚୋର, ଘର ଭଙ୍ଗା କୁକୁର।
ଏକ ନମ୍ବରୀ ଝିଅ ମୁଁ
ଜାଣେ ନା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ?
ଘରେ ଅଛି ମଉସା ମୋ
ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର।
ଘରେ ଶାଶୁ ଜଞ୍ଜାଳି,
ନୀତି ଦିଅଇ ଗାଳି। ଘରେ ଶାଶୁ ଜଞ୍ଜାଳି, ନୀତି ଦିଅଇ ଗାଳି।
ନଣନ୍ଦ ଗଞ୍ଜଣା ଆଉ
ମଉସା ଗୋ ରାତି ଅଧେ ଡାକିଲା କିଏ? କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି ଝାଡ଼ୁ ପହରା। କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି ଝାଡ଼ୁ ପହରା। ଏ ଜନ ସମାଜରେ ଲାଜେ ସରମେ ମରେ, ଏ ଜନ ସମାଜରେ ଲାଜେ ସରମେ ମରେ। ହାତେ ଓଢ଼ଣା ଦେଇ ମୁଁ ଦାଣ୍ଡରେ ଯାଏ, ମଉସା ଗୋ ରାତି ଅଧେ ଡାକିଲା କିଏ?
ଆଲୋ ଏ ମଲ୍ଲି।
ହ୍ୟାଲୋ, ହଁ ଲଗେଇଲି।
ଆଲୋ, ଏତେ ରାତିରେ କିଏ ଡାକୁଥିଲା ମ?
ହ୍ୟାଲୋ, ଚାଲୁ ଚାଲୁ ଦେଖିବା କିଏ ଡାକୁଥିଲା।
ଚାଲୁ ଟିକେ, କୋଉ ବାଡି ଛେ ଡାକୁଥିଲା ଦେଖିବା।
ଆସିଲୁ, 12ଟା 1 ରାତିରେ କୋଉ ବାଡି ଖେଟା ଡାକୁଥିଲା କି?
ଆଲୋ ବଡ ସାନ୍ତେ ଲୋ, ସାନ୍ତେ ଏଠି ଜୁଆରେ ଅଛି।
ହଁ, ସୁଲକ୍ଷଣୀ ହେଇଥିଲ ଝିଅ।
ସାନ୍ତେ, ଏତେ ରାତିରେ କଣ ପାଇଁ ଡାକୁଥିଲା?
ହ୍ୟାଲୋ ଝିଅ, ତମର ସେ ବିଦେଶରୁ ଫେରିଛି, ସେଇ ଯୋଗୁଁ ଡାକୁଥିଲି ଆଉ।
ଆମର ସିଏ ଆସିଛନ୍ତି?
ହଁ।
ତମେ କେମିତି ଜାଣିଲ ବସି?
ସେ ତ କହୁଥିଲା ଆଉ, ମଲ୍ଲି ଗେଲି ଏଡେ ବଡ ବଡ ପାଟି କରିକି ଡାକୁଥିଲା ଆଉ।
କହୁଥିଲା?
ହଁ।
ଚାଲି ଉଠିଲ ଦେଖିବା, ଯଦି ଆଇଥିବ ବାଡି ଖାଇବୁ ଆଜି ଫଟେଇ ଦବା ଆଉ।
ତ ଚାରିପଟ।
ଚାଲ ଚାଲ।
ଆରେ ପଙ୍କଜ, ପଙ୍କଜ, କଣ ଏମିତି ଖାଲି ଧୁମଧାମ ଭୁସୁବାସ?
ସାନ୍ତେ।
ହଁ।
ବହୁତ ଦିନ ହେଲା ତ ନଥିଲି।
ହଁ।
ସେ ଘର ଆରକ ଟିକେ ଅଣଦୁ ଫଣଦୁ ଲାଗିକି ଥିଲା।
ନା ମାଛ ଫାଛ କରିଥିଲ କିରେ, ମାଇକୁତି ବସିକି ଖାଇଦେଲା?
ନାଇଁ ସାନ୍ତେ, ଏସବୁ ନୁହଁ ଯେ ଝଡାଝଡି ଟିକେ ହଉଥିଲା ଆଉ।
ହଁ, ଆଉ ତମର ସେ ଆସିଲେ?
ଆଉ ସାନ୍ତେ।
ହଁ।
ଆପଣଙ୍କ ଆଖିଟା କଣ ଫୁଟି ଯାଇଛି?
ଆରେ ମୋ ଆଖି କାଇଁ ଫୁଟିବ?
ଆଉ ସାନ୍ତେ, ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
କାଇଁ, ମୁଁ ତ ଦେଖିପାରୁନି, ମତେ ଟିକେ ଦେଖେଇଲୁ କିଏ ତମ ବୋଉ ପିଲା?
ହଁ, ଦେଖିବେ ଦେଖିବେ।
ହଁ।
ସାନ୍ତେ।
ହଁ।
ଆଲୋ ମଲ୍ଲିଗେଲି, ତମର ବଡ ସାନ୍ତେ ଦେଖିବେ।
ଆରେ ବଦମାସ, ମୁଁ ଏଇଆ କହିଲି?
ଆପଣ ତ କହିଲେ ଦେଖିବା କଥା ଆଉ। ହଁ, ହଉ, ଆଇଲେ ଟିକେ ବଡ ସାନ୍ତେ ଦେଖିବେ।
ଆରେ ପଙ୍କଜ, କୋଉ ପଟ ଆଣିକି ଦେଖାଉଛୁ କିରେ?
ଆଲୋ ସାଲି ମାଇକିନା, କୋଉ ପଟ ଦେଖାଉଛୁ କିଲେ?
ଆରେ ମରିଯିବ ମରିଯିବ, ସେ ଦୁର୍ବଳରୁ ପେଲି ହଉଛି। ପଙ୍କଜ।
ସାନ୍ତେ।
ମୁଁ ଯାହା କହିଥିଲି ତୋର ମନ ଅଛି ନା ମଦ ନିଶାରେ ଭୁଲିଗଲୁ?
ଆପଣ ଠିକ ଦେଖି ପାଇଲେନି, ମୁଁ ଦେଖେଇବାଟା ଦେଖେଇଛି।
ଆରେ ମୁଁ ଦେଖିଲି।
ଦେଖିଲେ ତ?
ହଁ।
ହଁ, ଠିକ ବାଘ ଯନ୍ତ୍ର ଅଛନ୍ତି।
ମୋର ସେଥିରୁ କଣ ମିଳୁଛି? ତୋ ସ୍ତ୍ରୀ ବାଘ ଥାଉ ନଥାଉ, ମତରେ କଣ ଅଛି?
ହଉ, ଠିକ ଅଛି। କଣ କହୁଥିଲେ କହୁନାହାନ୍ତି?
ମୁଁ ତତେ କହିଥିଲି, ଯାହା କହିଥିଲି ମନ ଅଛି ନା ଭୁଲିକି ପଳେଇଲୁ? ପ୍ରଶାନ୍ତି ଆଡୁ ସବୁ ଭୁଲିଗଲୁ?
ନାଇଁ ସାନ୍ତେ, ଆଉ ଥରେ ଟିକେ କହିଦଉନାହାନ୍ତି।
ଆରେ ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ଆମର ବିଜେ କରିବେ।
ହଁ, ମୁଁ କହୁଛି ଆଉ। ହ୍ୟାଲୋ ମଲ୍ଲିଗେଲି, ଓ ମଲ୍ଲିଗେଲି, ହ୍ୟାଲୋ, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
ଆରେ ବାଡ଼ିଖିଆ, କଣ କହିଲୁ? 6 ମାସ ହେଲା ଯାଇଥିଲୁ ଯେ ଗୋଟେ ଟଙ୍କା ଦେଇନୁ, ରାସ୍ତା ସଫା କରିବୁ?
ହ୍ୟାଲୋ, ଦେଇନଥିଲି, ତାକୁ ସବୁ କିଏ ସେ ଦେଲା?
ଏଇ କୁମାର ଭାଇ ଦେଇଛି।
ହେ କୁମାର ଭାଇ, ଆମ ଜାତି ଭାଇ ଲୋକ ହେଇକି ଏମିତି ଗୁଡେ ପାଲା କରୁଛ। ହଉ, ରାସ୍ତା ସଦରେ ପରିଷ୍କାର କରିଦିଅ।
ଆମେ କରିବୁନି, ଆମେ ଯାହା ପଚାରିବୁ କହିପାଇଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
ହଲୋ ସାଲି ମାଇକିନା, ମତେ ପୁଣି ପ୍ରଶ୍ନ ପଚାରିବ? ହଉ, ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାଡ଼ି
କୁମାର, କୁହ ସଭାର, କୁହ ସଭାର, ମନେ ସନ୍ଦେହ ହେଉଛି ମୋର, କୁହ ସଭାର।
ଏଇ ସାଧାରଣ ପ୍ରଶ୍ନଟା ମୁଁ କହିପାରିବିନି, ମାହାଲ ଜାତି ପିଲା ମୁଁ। ହଉ ତାହେଲେ ଶୁଣ। ହଲୋ ବ୍ରହ୍ମ କମଳିରୁ ଜାତ ଲୋ, ବ୍ରହ୍ମ କମଳିରୁ ଜାତ, ଅବନା ଅବନି ସିହାରି ତାତ,
କହୁଛି ସତ, କହୁଛି ସତ,
ବସି ଶୁଣିବା ସଭା
ପଣ୍ଡିତ, କହୁଛି ସତ।
ମୁଁ ତ କହିଲି, ମୁଁ ତାହେଲେ ପଚାରୁଛି, ତମେ କହିବ ଆଉ।
ମଲା ପଚାରୁନ।
କହିପାରିବ ଟି?
ମଲା କହିପାରିବି।
ନହେଲେ ପଛ ନାଲି ପକେଇଦେବି।
ଦେଖିବା କିଏ କାହାର ପଠଉଛି, ଦେଖିବା ପଛ। ଆଉ
ଆଲୋ କିଏ ଦେଇଛି ଚୁମ୍ବନ ଲୋ, କିଏ ଦେଇଛି ଚୁମ୍ବନ? ଆଉ ଫୁଟି ଦିଶୁଅଛି ଅଙ୍ଗ ଯୌବନ।
ନାରୀ ରତନ, ନାରୀ ରତନ, ଗାଲେ ରହିଛି କାହାର ଚିହ୍ନ, ନାରୀ ରତନ।
ଆରେ ବାଡ଼ିଖିଆ, ବହୁତ ତ ବଡ ବଡ କଥା କହୁଛୁ, ଆଉ ଦେଖିବା। ଆଉ ଆରେ କଥା କୁହ ବଡ ବଡ ରେ, କଥା କୁହ ବଡ ବଡ, ପିଠିରେ ଦେବି ତ ଝାଡୁ
ପାହାର।
ରସନାଗର
ରସନାଗର, ରସନାଗର, ଫାଟି ହେବ ତୋର ଦୁଇ ଫାଳ, ରସନାଗର।
ଲୋ ମଳିଛି କୁକୁର ପେଟି, ଲୋ ମଳିଛି କୁକୁର ପେଟି, ଆଉ ବାଡ଼ି ପାରରେ ଦେବି
ମୁକୁଟି, ଲୋନଳି ପେଟି, ଲୋନଳି ପେଟି, ଚାହୁଁଥିବେ ମିଟି ମିଟି, ଲୋନଳି ପେଟି।
ଲୋକେ
ଆରେ ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ମନେ ମନେ କରୁ କେତେ ଗରବ।
କରୁଛୁ ଟାଣ, କରୁଛୁ ଟାଣ, ମୁହଁ ପଡୁରେ ତାର ପଠାଣ, କରୁଛୁ ଟାଣ।
ହ୍ୟାଲୋ, ତମର ତ ବହୁତ ସାହସ ହେଇଗଲାଣି, ଏଡ ବଡ ମାସ ଭିତରେ ମତେ ବାଡଉଛ। ହଁ ହଉ, ଲଙ୍ଗୁଟା ଛଡଉଛି ଆଉ।
ବାଡ଼େଇକି।
ହଲୋ ରାଣ୍ଡି ଝିଅ ବାପ ଭଣ୍ଡି, ଲୋ ରାଣ୍ଡି ଝିଅ ବାପ ଭଣ୍ଡି, ଆଉ ଟଙ୍କା ନେଇ ମତେ କରିଲା ନାଣ୍ଡି।
ତୋ ବାପ ପେଟୁ, ତୋ ବାପ ପେଟୁ, ଘରରେ ଅଇଠା ଚାଟୁ, ତୋ ବାପ ପେଟୁ।
ମୋର
ହ୍ୟାଲୋ ଏ ମଲ୍ଲି, ଇଏ ଆମ ବାପା ମା ନା ଖୋଳିଲେ ଆମେ କଣ ଛାଡ଼ିଦବା ନା କଣ ମ? ଆଜି ତ ଫଟେଇ ଦବା। ଆଉ ଆରେ ବାପ ତ ବିକେ ପତରରେ, ବାପ ତ ବିକେ ପତର, ବେଶାବୁତି କରଇ ମା ତୋର। ଆରେ
କୁକୁର, ଆରେ କୁକୁର, ପଛେ ବୁଲୁଥାଉ ମୋର, ଆରେ କୁକୁର।
ପଛେ
ସାନ୍ତେ।
ହଁ।
ଆଉ ଲୋଡ ନେଇ ହଉନି।
ଆରେ ଏଇ ଲୀଳା ଲାଗିଥବ ନା ରାସ୍ତା ପରିଷ୍କାର କରିବ?
ନାଇଁ, ଇଏ ତ ଦି ଜଣ ଦୁଆନ ମାଇକିନାକୁ ମୁଁ ବାଡେଇ ବାଡେଇ।
ଆରେ ତୁ ତ ଏମିତି ସହଜ ଦୁର୍ବଳରୁ ପେଲି ହଉଛୁ।
ଆଜ୍ଞା। ତାଙ୍କ ଗୋଡ ହାତ ଧରିକି ମୁଣ୍ଡିଆ ମାରିଦବାକୁ ପଡିବ।
କାଇଁ ଏମିତି ହଁ, ହଉ।
ହ୍ୟାଲୋ ମଲ୍ଲିଗେଲି, ଯାହା ହେଲାଇଁ ହେଲାଇଁ, ଆଉ ବାଡିଆ ବାଡି କରନି, ରାସ୍ତା ପରିଷ୍କାର କରିଦିଅ।
ମୁଁ ବୁଲେଇବାକୁ ନେଲେ ଯାଇକି ରାସ୍ତା ସଫା କରିବୁ, ନହେଲେ ନାଇଁ କରିବୁନି।
ସାନ୍ତେ।
ହଁ।
ବୁଲେଇବାକୁ ନେଲେ କହୁନ୍ତି କରିବେ ବୋଲି।
ହଁ, ଆଉ ତାହେଲେ ବୁଲିବାକୁ ନେଇଯା।
କୋଉଠିକି ବୁଲିବା?
ହଁ ହଉ, ତାହେଲେ ଟିକେ ନେଇଯା ମଲ୍ଲିଗେଲିକି। ଆଉ ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ ହାଉଡ଼ା ପୋଲକୁ
ଦେଖିଲେ ଗୋରି ଚମକି ଯିବୁ।
ପରିଷ୍କାର କରିଦିଅ।
ତମେ ମଲ୍ଲିର ତମର ଯାଅ, ବଡ ସାଆନ୍ତ ଘରଠୁ ପାଉଣାଟା ଧରିକି ପଳେଇ ଆସିବ। ଆଉ
ହଁ ହଉ, ତୁ ତାହେଲେ ପରିଷ୍କାର କରୁଥା, ଆମେ ଯାଉଛୁ ଆଉ।
ହଁ, ମୁଁ କରୁଛି। ମୁଁ
ହଁ ହଉ, ଚାଲିଲୁ ଚାଲିଲୁ।
ଦେଖ ହାଡିଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡିଆଣି ଦାଣ୍ଡ। ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ ହାଡିଆଣି ଦାଣ୍ଡ।
ସାନ୍ତେ, ଓ ସାନ୍ତେ, ଶୋଇ ପଇଲ ନା କଣ?
ହଁ ହଁ, ନାଇଁ ରେ,
ହଁ ହଉ, ରାସ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି।
ଡେଙ୍ଗୁରାଟା ଦେଇଦେ।
ଆ ଡେଙ୍ଗୁରା ସାନ୍ତେ ଦେବି କଣ ସାନ୍ତେ?
ହଁ ହଁ, ଭୁଲିଗଲୁ କି?
ମନ ପଡୁନି, ଆପଣ ଟିକେ କହିଦଉନାହାନ୍ତି।
ଆରେ ଚାକିରି ପିତା ଲାଗିଲା ନା କଣ?
ନାଇଁ ସାନ୍ତେ, ମନ ପଡୁନି, ଆପଣ ଟିକେ କହିଦଉନାହାନ୍ତି।
ମାହାର ଜାତିକି ମୁଁ ପୁଣି ତମକୁ କହିବି ଡେଙ୍ଗୁରା ଦବା?
ହଁ ହଁ, ମନ ପଇଲା ପଇଲା ସାନ୍ତେ।
କହ କହ।
ହଁ, ମୁଁ ମଲ୍ଲିକେଲିକି ଛାଡ଼ି ଦଉଛି, ତାପରେ ଡେଙ୍ଗୁରା ଦେବି ଆଉ।
ହଉ।
ଛାଡ଼ିବ ଯେ ଶୁଣ ଆଗ,
ହଁ ହଁ
ସାଆନ୍ତ ଘର 150 ଟଙ୍କା ଟିକେ ଦେଲେ।
ହଁ, ହଉ ହଉ, ଚଳେଇଦବା ଆଉ। ହଁ, ତମେ ଚାଲ, ମୁଁ ଯାଉଛି ଡେଙ୍ଗୁରା ଦେଇକି ଆଉ।
ତମେ ଆସିବ, ମୁଁ ଯାଉଛି।
ହଁ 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 ଲୋ, ଯା ଲୋ ଯା। ଶୁଣ ଶୁଣ ଶୁଣ, ବର୍ତ୍ତମାନ କଣ୍ଟାସିଂ ଗ୍ରାମରେ ପାଣି ତୋଳା ହେଇଯାଇଅଛି। ବର୍ତ୍ତମାନ କାଠ ବାଉଁଶ ମାଛ ମାଉଁସ ସମସ୍ତେ ଖାଇବେ ହୋ।
ପଙ୍କଜ, ଜୋର ନିଶା ହେଇଗଲା କି?
ସାନ୍ତେ, ଟିକେ ବୋଧେ ମିଷ୍ଟେକ୍ ରହିଲା ଆଉ।
ହଁ, ଟିକିଏ କେମିତି କେଡ ବଡ ମିଷ୍ଟେକ୍ କରି କହୁଛୁ, ଠିକ କରି କହ।
ହଁ ହଉ, ଠିକ କରିଦଉଛୁ।
ହଁ ହଁ,
କାଠ ବାଉଁଶ ମାଛ ମାଉଁସ କେହି ଖାଇବେ ନାହିଁ ହୋ। ବର୍ତ୍ତମାନ ହର ପାର୍ବତୀ ବିରାଜମାନ କରୁଛନ୍ତି, ନିରବତା ରକ୍ଷା କରି ଯାତ୍ରାକୁ ଉପଭୋଗ କରନ୍ତୁ। ଆସୁଛି, ଗୁଡ ନାଇଟ୍ ସାନ୍ତେ।